କେତେ ବଢ଼ିଆ ପାଚିଛି।
ପାଚିଛି ମାନେ ପୁରା ଏକା ଲାଲ ଲାଲ।
ହୁଁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମେ ବାହାରିଛୁ ଆଜି। ସାଇଡ଼୍ରେ ଗୋଟେ ଲିଚିର ବଗିଚା ଅଛି। ଚାଲନ୍ତୁ, ଆପଣମାନେ ବି ଆମ ସହିତ। ସମସ୍ତେ ପୁରା ରେଡ଼ି।
ଜୟ ଜଗନ୍ନାଥ।
ପିହୁ ଆମର ଯାଇକି ଆଗରେ ପୁରା ଠିଆ ହେଇ ପଡ଼ିଲେଣି। ଚାଲ ଚାଲ ଚାଲ। ଏଠି ଗୋଲୁଆ ଯାଉଛି। ଗୋଲୁଆ ତାଲା ପକେଇବ।
ମୁଁ ନା ବାବା।
ବାବା ପକେଇବେ। ଚାଲ। ହୁଁ। ଦି ଜଣ ଯାକର ଚାଲିଲା ଖଣ୍ଟିଆ ଖଣ୍ଟିଆ। ଏଇଠୁ ପାଖରେ ଅଛି ନା, ତ ଆମେ ଚାଲିକି ଯାଉଛୁ। ଆଗରେ ଚାଲିଛନ୍ତି ଚାରି ଜଣ ଯାକ।
हमारे तरफ ये सब नहीं होता। उड़ीसा में ये सब नहीं होता।
ଚାଲ, ଆଗରେ ଚାଲ। ମାନେ ଦେବେ ଦେବେ, ଚାଲେ। କେତେ ହେଇଛି ଦେଖୁଛୁ ଗଛରେ? ଦେଖନ୍ତୁ ସେମାନେ କେତେ ଗୁଡ଼େ।
बोलता है ना, मुजफ्फरपुर, सीतामढ़ी ये सब लीची के लिए फेमस है। कितना एरिया में बगान है? बहुत बड़ा है ना। इधर से कैसे बेचते हो आप लोग? आप सिर्फ
पार्टी ले जाता है पंजाब।
उधर से जाता है। फिर भी इधर से आप लोग कैसे बेचते हैं? मतलब भाव कितना होता है?
80 के किलो बेचते हैं, पैकार लेता है।
कितने?
80 रुपये किलो।
80?
पैकार।
ऐसे पत्ते के साथ बेचते हो ना? पत्ते के साथ। ଏଇଠି ଦେଖ କେତେ ହେଇଛି। ଉପରେ ଉପରେ ପାଚିଛି, ତଳେ ତଳେ ଜମା ପାଚିନି। ଇଏ ଆଗକୁ ଚାଲୁଛ, ସେଇଆଡ଼େ ଓହଳିଛି।
चलो। कितना एकड़ का होगा ये जगह फिर भी? जा बाबा। एक ही मतलब लीची में एक ही सीजन का आता है ना पेड़? मतलब फल जो देता है एक ही बार देता है ना साल में?
ऐसे आम फलता है साल में एक बार ऐसे।
हाँ, ऐसे हो ना।
ଏଇଠି ଖାଲି ଆସ ଦେଖିବ। ଏଠିକି ଫଟୋ ଉଠା ତ।
ଏଠି ସାଙ୍ଗମାନେ, ଏମାନେ ସବୁ କ'ଣ କରିଛନ୍ତି, ଯେଉଁ ମାନେ ଏଇଟା ମାଇ ଗଛଟା, ମାଇ ଗଛର ଯେଉଁ ଫୁଲଟିଏ ଆସିଛି, ସେ ଫୁଲଟିକୁ କାଟି ଦେଇଛନ୍ତି। ଫୁଲଟି କାଟିବା ଦ୍ୱାରା ଏଥିରୁ ସବୁ ରସ ବାହାରୁଛି ଆଉ ଏରାକୁ ନେଇକି ସବୁ ଗୁଡ଼ କରିବେ ଆଉ।
ପୁଣି ତଳଟା ତ କିଛି ବିକ୍ରି ହବନି, କିଛି ଲାଭ ନାହିଁ।
କାହିଁକି, ତଳ ଏଠି ତଳେ ଅଛି, ସବୁ ଗୁଡ଼ା କ'ଣ କାଟିଛନ୍ତି? चीज हमने नहीं देखा साफ सफाई। बाकी बिहार में हर चीज अवेलेबल है। ठीक है, मतलब जो दशहरा, दशहरी आम भी बिहार का ही है ना? और क्या फेमस आम है?
बहुत चीज है।
यहाँ घूमने का जगह कौन सा?
घूमने का जगह यही ना है, फिजिकल उजिकल है तो सब तो सीआरपी लोग सब।
ये तो हमारा क्वार्टर है।
इधर चौर चाचर है, इधर घूमने ये सब है। यहाँ से लंबा चौड़ा बगीचा सब है, सब लीची का यही जगह है।
इसका गुड़ बनाते हो या दारू?
किसका?
इसका।
ये तो ताड़ी है पीने वाला।
हाँ, वही ताड़ी, उसका गुड़ भी बनता है ना?
हाँ, वो सरकार बोला था नीरा बनेगा नीतीश कुमार।
बाद इसका पकौड़ा भी बनता है।
हाँ, उसको काट के खाइएगा तो कुआर है।
ये लकड़ी भी बहुत सख्त होता है ये। इसको तो पहले हमारी तरफ जो छत बनाने में ही लगाते थे इसको।
सही बात है। इसका बल्ला भी होता है पकला के बाद।
हाँ।
बल्ला।
ये जो पोर्शन है इसका बहुत हार्ड होता है।
तो लीची का वीडियो बनाए हैं।
हाँ, हम थोड़ा ये हमारी तरफ नहीं होता है ये।
पेड़ होगा।
हैं?
और वहाँ नहीं है पेड़?
हमारी तरफ नहीं है।
तो वहाँ
इसी वजह से हम लोग आए हैं थोड़ा सा घूमने के लिए लीची का बगान।
तो उधर अथी का पेड़ नहीं है, कुछो का पेड़ नहीं है खाने वाला?
नहीं है जो सेव नहीं होता।
सेव उसा का भी पेड़ आप इससे बढ़िया तो बिहार में बहुत कुछ है ना।
बिहार का देखो।
ଏଠି କହିବାକୁ ଗଲେ ବିହାରରେ ମାନେ ଆମ ଓଡ଼ିଶା ଭଳିଆ ସବୁ ତାଳ ଗଛ, ଖଜୁରୀ ଗଛ।
5 ବିକୁଛନ୍ତି।
ପୁରା ଖୁନ୍ଦି ହେଇକି ହେଇଛି। ଏସବୁ ଆମେ କ୍ୟାମ୍ପ ସେପଟୁ ଏପଟକୁ ଦେଖୁଥିଲୁ, ଆଜି ଟିକେ ପଳେଇ ଆସିଲୁ ଦେଖିବାକୁ ଆଉ।
ଲଗେଇ ଦେଇକି ପଳେଇଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ପାଚିଛି।
ପାଚିଛି ମାନେ ପୁରା ଏକ ଲାଲ। ଏଟାକୁ ଖାଇଲେ ମଜା ଆସେ।
ଏଠି ମାନେ ଡାଳ ପୁରା ଶୋଇ ପଡ଼ିଛି ଏକାଥରେ। ଏ ଗଛରେ ଦେଖନ୍ତୁ ସାଙ୍ଗମାନେ, କିଛି ପତ୍ର ନାହିଁ, ଏପଟେ ଲିଚି ହେଇଛି, କିଛି ପତ୍ର ନାହିଁ, ଥୁଣ୍ଟା ଗଛଟା। ଆଉ ଆଗରେ ତ ଆମର ଚାଲିଛନ୍ତି ଚାରିଜଣ ଯାକ। ଆଉ ଲିଚିର ବଗିଚା ଦେଖି ମନ ପୁରା ଖୁସି, ହେଲେ ଏଠି ବିକିବାକୁ ଦଉନାହାନ୍ତି।
ମାନେ ଉପରେ ଲିଚି, ତଳେ ଚାଲିଛି ଘାସ ଚାଷ। ହେଲା, ପୁଣି ଏଇଟା ଆଉ ଟିକେ ପରେ ଆଉ କେତେ ଚାଲିବ ସବୁ ପୁଣି
ସେଇଠି ବିକୁଛନ୍ତି। ହେଲା, ଚାଲ। ଲିଚି ସରିଲା ପରେ ସରିଲା, ଆଉ କ'ଣ ଚାଷ? ଦେଖନ୍ତୁ ସାଙ୍ଗମାନେ, କେତେ ହେଇଛି, ଖାଲି ଆମେ ଦେଖି ଦେଖି ଯାଉଛୁ। ତ ସାଙ୍ଗମାନେ, ଆମେ ଲିଚି ନେଇକି ପଳେଇ ଆସିଲୁ। ଏଠି ଆକ୍ଚୁଆଲି ବିକୁନାହାନ୍ତି ଏମାନେ, ଏରା ଲିଜ୍ ନେଇଯାଇଛନ୍ତି ନା?
ସିଏ ବାହାରର ଇଏକୁ ଦେଇଦେଉଛନ୍ତି, ବାହାରର ଯୋଉ ବେପାରୀ।
ହଁ, ତ ଚାଲନ୍ତୁ, ଆପଣମାନେ ବି ଦେଖିଲେ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ବହୁତ ସାରା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଲିଚି ବଗିଚାରୁ ଆସିଲା ପରେ ତିନି ଜଣ ଯାକ ଶୋଷ ଲାଗିଛି। ଚାଲି ଚାଲି ବୋଧେ ଶୋଷ ଲାଗିଲା, ଚାଲି ଚାଲି ଶୋଷ ଲାଗିଲା। ତ ଏଠି ଆମର ତିଆରି ହେଉଛି ଆଖୁ ରସ।
ତୁ କାହିଁ ପିଇଲୁ?
ମୁଁ ସାରା ପିଏନି। ଯାଇଥିଲୁ ବୋଲିକା ଆମକୁ ସେମାନେ ଦେଇଛନ୍ତି। ଦେଖନ୍ତୁ ଏତେ ସାରା, କିନ୍ତୁ ଏଟା ଟିକେ ପାଚିନି ଭଲ, କିନ୍ତୁ ମିଠା ଲାଗୁଛି।
ପାଚିନି ଭଲ କ'ଣ ପାଚି
ମାନେ ଲାଲ ପଡ଼ିନି, କିନ୍ତୁ ମିଠା ଲାଗୁଛି।
ଏଇଟା ଦେଖିଆ।
ପଡ଼ିବ ପଡ଼ିବ।
ଆଉ ଗୋଟେ କଥା, ସେମାନେ କହିବା ଅନୁସାରେ ଲିଚି ତୋଳା ହୁଏନି, ତାକୁ ଏମିତି ଡାଳ ସହିତ ଭଙ୍ଗା ହୁଏ।
ତ ଆମେ ଗୋଟେ ତାକୁ ଖାଇବା, କିଭଳି ଲାଗୁଛି।
ଖାଇସାରିଲାଣି?
ମିଠା ଲାଗୁଛି।
ମିଠା ମିଠା। ମୋର ତ ଲିଚି ବହୁତ ପସନ୍ଦ।
ଲିଚି ଆସିଗଲା, ଦାନ୍ତ ଖଟା ହେଇଯିବ ଏଠୁ କହିବା।
ମାନେ ଉପରଟା ପାଚିଲା ଦେଖାଯାଉନି, କିନ୍ତୁ ପୁରା ମିଠା ଲାଗୁଛି। ସାଙ୍ଗମାନେ, ଆମେ ତ ଯାଇଥିଲୁ ଲିଚିର ବଗିଚା, ବୁଲିକି ଆସିଲୁ। ଆସିଲା ପରେ ଆସିଲା ବେଳକୁ ବାଟରୁ ଚିକେନ୍ ନେଇକି ଆସିଥିଲୁ। ଆଜି ମୁଁ ରାନ୍ଧୁନି, ଆଜି ସାର୍ ରାନ୍ଧୁଛନ୍ତି। ଆଉ ସୋଦୁଅ ଟିକେ କାଲିଠୁ ଥିଲା, ତାକୁ ପିଠା କରିଥିଲି। ତ ସାର୍ ଆଜି ଆମର ଚିକେନ୍ କରୁଛନ୍ତି। ତ ଆଜି ସାଙ୍ଗମାନେ, ସାର୍ ଚିକେନ୍ କରୁଛନ୍ତି ମାନେ ମୋତେ ବି ଚିକେନ୍ ମିଳିବ ନା?
ଚିକେନ କଷା।
ତାମାନେ ତୁ ଯେତେବେଳେ ଚିକେନ କରେ ତୁ ଖାଉନୁ?
ସେତେବେଳେ ମୁଁ କଷା ଖାଏନି ନା।
ମାମା ଆଉ ଯିଏ କଲେ କଷା ଖାଏ, ନିଜେ କଲେ ଖାଏନି।
ନା।
ନିଜେ କଲେ ଆଉ ସମସ୍ତଙ୍କୁ ଦିଏ।
ହୁଁ, ଦେଖନ୍ତୁ ଆମର ଚିକେନର କଲର୍। ସାର୍ ଆମର ମସଲା କଷେଇ କରନ୍ତି, କଡ଼େଇକି ବାଡ଼େଇ ବାଡ଼େଇ।
କଡ଼େଇ ନ ବାଡ଼ିଲେ ମସଲା ଲାଗେ।
ତ ସାଙ୍ଗମାନେ, ଆମେ ଯେତେବେଳେ ବି ଚିକେନ୍ ରାନ୍ଧିଲୁ, ଆନ୍ଧି, ପବନ, ମେଘ, ବର୍ଷା, ବିଜୁଳି, ଘଡ଼ଘଡ଼ି ସବୁ ଆଇଲା।
ବାହାରେ ରାନ୍ଧିଲେ, ବାହାରେ।
ଏଇଠି ଗୋଟେ ଦେଇଦେଇଥା।
ହେଁ।
କେତେ ହେଇଛି ମୋର?
ତ ଆମର ଲାଇଟ୍ ପଳେଇଛି, ଗୋଟେ ଚାର୍ଜିଂ ବଲ୍ଟା ଲାଗିଛି। ଏପଟେ ଆମର ଚିକେନ୍ ଚାଲିଛି ଆଉ।
ସାର୍, ପ୍ଲିଜ ରାସ୍ତା ଦିଅ।
ଚିକେନ୍ ଆଉ କେତେ ସମୟ ଲାଗିବ?
ଲାଗିବ ଅଳ୍ପ ସମୟ ଆଉ।
ମତେ ଲାଗୁନି ଲାଇନ୍।
ଏପର୍ଯ୍ୟନ୍ତ ସାଙ୍ଗମାନେ ପଡ଼ିନି ଚିକେନ୍।
ମତେ ଲାଇନ୍ ଆସିଲା।
ଆଳୁ ଟମାଟୋରୁ କଷା ଚାଲିଛି ଆଉ।
ହେଇଯାଇଛି ଚିକେନ ପଡ଼ିବା ପାଇଁ।
ଟିକେ ଗରମ ହେଇଯାଉ ଆଉ ଟିକେ। ଆଉ ପାପୁଲ ତ ଆମର ଦିନ ରାତି ସନ୍ଧ୍ୟା ଦେଲା ଆଉ ମଶାକୁ ଦିନ ରାତି ସନ୍ଧ୍ୟା ଦେଲା। କେତେ ଜୋରେ ପବନ ବି ହେଉଛି, ସେ ଗଛଟା ହଲୁଛି, ଆପଣମାନେ ଜାଣିପାରୁଥିବେ। ବିଜୁଳି ଘଡ଼ଘଡ଼ି ପୁରା ଜୋର। ଚାଲନ୍ତୁ, ଚିକେନଟା ଆଜି ବଢ଼ିଆ ଲାଗୁଛି, ଟେଷ୍ଟ ମାନେ ପୁରା ଜବରଦସ୍ତ। ନିଜେ ରାନ୍ଧିନି ନା, ସେଥିଲାଗି।
ଆଜି ବାବାଙ୍କୁ ଭଲ ଲାଗିବ।
କ'ଣ କହୁଛ? କ୍ୟାମେରା ପଛରେ ସାର୍, ସାଙ୍ଗମାନେ, ସାର୍ ଅଛନ୍ତି ଆଉ ସେପଟେ ତିନି ଜଣ ଯାକ ଖାଉଛନ୍ତି। ମାନେ ଆଜି ଆମେ ଲିଚି ବଗିଚା ବୁଲିକି ଆସିଲୁ। ଆସିଲା ପରେ ଆମର ଚିକେନ୍ ରୋଷେଇ ସରିଲାଣି। ଆଉ ଏବେ ତ ଲାଇଟ୍ ଆସିନି, ଦେଖାଯାଉ ଲାଇଟ୍ କେତେବେଳକୁ ଆସିବ। ଖାଇବା ପିଇବା ତ ହେଇନି। ଆଉ ଚିକେନ୍ ଆଜି ବଢ଼ିଆ ଟେଷ୍ଟ ଥିଲା। ତ ଲିଚି ବଗିଚା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଏଇଠି ତ ବିହାରରେ ଲିଚି ହେଉଛି ଫେମସ୍। ତ ଯାଇଥିଲୁ ଆମେ, ବୁଲିକି ଆସିଲୁ। ଆଉ ତ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଯଦି ଭଲ ଲାଗୁଛି ଲାଇକ୍ ନିଶ୍ଚୟ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ। ଲାଇଟ୍ ଆସିକିରି ଟିକେ ପଳେଇଲା। ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।